ଜିନ୍ଦାବାଦ।
ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କୃଷି ମାରଣ ନୀତି ବନ୍ଦ କର।
ବନ୍ଦ କର, ବନ୍ଦ।
କୃଷି ଓ କୃଷକ ବିରୋଧୀ ଆଇନ 2020କୁ ଗାଁରୁ ଆନ୍ଦୋଳନ ଅଭିଯାନ ସଂଗଠନ ତରଫରୁ ବିରୋଧ। ସଂସଦର ସମସ୍ତ ବିଧି ବ୍ୟବସ୍ଥା ଏବଂ ସାଂସଦମାନଙ୍କର ଭୋଟଦାନକୁ ଅସ୍ୱୀକାର କରି ଧ୍ୱନି ମତରେ ଅତ୍ୟନ୍ତ ତରବରିଆ ଭାବେ କୃଷକମାନଙ୍କର ସର୍ବନାଶ କରିବା ପାଇଁ ଯେଉଁ କୃଷି ବିଧେୟ ଗୃହୀତ ହୋଇଛି, ତାହା ସମ୍ବିଧାନର ଲଗ୍ନ ଉଲ୍ଲଂଘନ ବୋଲି ଅଲ୍ ଇଣ୍ଡିଆ କିଷାନ ସଂଘର୍ଷ କୋଅର୍ଡିନେସନ କମିଟି ଓଡ଼ିଶା ରାଜ୍ୟ ଆବାହକ ମଣ୍ଡଳୀ ତରଫରୁ କୁହାଯାଇଛି। ଏହି ବିଲ୍ ଖୁବ୍ ଶୀଘ୍ର ଆଇନରେ ପରିଣତ ହୋଇ କୃଷକମାନଙ୍କ ବିରୋଧରେ ପ୍ରୟୋଗ କରାଯିବ ବୋଲି କୃଷକ ସଂଗଠନମାନେ ମତ ପ୍ରକାଶ କରିଛନ୍ତି। କର୍ପୋରେଟରମାନଙ୍କ ସ୍ୱାର୍ଥରେ ଆମ ଦେଶର କୃଷକମାନଙ୍କ ଉପରେ ନିର୍ଭରଶୀଳ କୃଷି ବ୍ୟବସ୍ଥାକୁ ଧ୍ୱଂସ କରି କୃଷକର କମ୍ପାନୀକରଣ କରିବା ପାଇଁ ମୋଦି ନେତୃତ୍ୱାଧୀନ ବିଜେପି ସରକାର ଏହା ଷଡ଼ଯନ୍ତ୍ର କରୁଛି ବୋଲି କୁହାଯାଇଛି। ଆତ୍ମନିର୍ଭରର ସ୍ଲୋଗାନ ଦେଇ କର୍ପୋରେଟରମାନଙ୍କ ପାଖରେ ଆତ୍ମସମର୍ପଣ କରିବାର ଜ୍ୱଳନ୍ତ ନମୁନା ହେଉଛି ସଂସଦରେ ଗୃହୀତ ହୋଇଥିବା କୃଷି ବିଧେୟ ବୋଲି କୃଷକ ସଂଗଠନର ନେତୃବୃନ୍ଦ କହିଛନ୍ତି। ଫଳରେ ଆଜି କୃଷି ଓ କୃଷକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଭାରତ ବନ୍ଦର ଡାକରା ଦେଇଥିଲେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଗାଁରୁ ଆନ୍ଦୋଳନ ଅଭିଯାନ ତରଫରୁ ଭୁବନର ନୀଳକଣ୍ଠପୁର ଶହୀଦ ବୀର ବାଜିରାଉତଙ୍କ ପ୍ରତିମୂର୍ତ୍ତି ତଳେ ପ୍ରତିବାଦାତ୍ମକ ଆନ୍ଦୋଳନ କରିଥିଲେ। ସଂଗଠନର ସଭାପତି ଗୌତମ ପାତ୍ର, ସମ୍ପାଦକ ସଞ୍ଜୟ କୁମାର ନାୟକ, ମନମୋହନ ମଲ୍ଲିକ, ହୃଦାନନ୍ଦ ମଲ୍ଲିକ, ଦୀପ୍ତିମୟୀ ସେଠୀଙ୍କ ସହ ଭୁବନ କୃଷକ ସମାଜର ସଭାପତି ବାସୁଦେବ ଗୁରୁ, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହି ପ୍ରତିବାଦ ଜଣାଇଥିଲେ।
ଆପଣ ପରିଚୟ ଟିକେ।
ମୋ ନାଁ ହୃଦାନନ୍ଦ ମଲ୍ଲିକ।
ଆଜିର ଯୋଉ ପ୍ରୋଗ୍ରାମ ବିଷୟରେ କ'ଣ କେମିତି ଆପଣ କରୁଛନ୍ତି, ଟିକେ କହିବେ?
ଆମ ସଂଗଠନ ଗାଁରୁ ଆନ୍ଦୋଳନ ଅଭିଯାନ ତରଫରୁ ମୁଁ ଜଣେ ସଭ୍ୟ ହିସାବରେ କେନ୍ଦ୍ର ସରକାରର ଯେ ମାରଣ ନୀତି, କୃଷକ ମାରଣ ନୀତି ବିରୁଦ୍ଧରେ ଆଜି ବନ୍ଦ, ସାରା ଭାରତ ବର୍ଷରେ ଯେଉଁ ବନ୍ଦ ପାଳନ ହେଉଛି, ସେଥିରେ ମୁଁ ସହଯୋଗ କରୁଛି। କୃଷକ ପ୍ରତି କେନ୍ଦ୍ର ସରକାର, ଏଇ ଯେଉଁ ବିଜେପି ସରକାର ଯେଉଁ ମାରଣ ନୀତି, କୃଷକକୁ ହତ୍ୟା କରୁଛି, ତା ବିରୋଧରେ ଆମ ଏଇ ବନ୍ଦ ମାଧ୍ୟମରେ କେନ୍ଦ୍ର ସରକାରକୁ ଜଣାଇବା ପାଇଁ ଚାହୁଁଛି ଯେ କୃଷକ ହେଲା ଆମମାନଙ୍କର ବନ୍ଧୁ। କୃଷକକୁ ହତ୍ୟା କରିବା ସହିତ ସାରା ଦେଶବାସୀଙ୍କୁ ହତ୍ୟା କରିବା ସହିତ ସମାନ। ତେଣୁ କୃଷକ ପ୍ରତି ଏଭଳିଆ ଅନ୍ୟାୟ ନ କରି ସଚେତନ ହୋଇ ଭାରତର ସମ୍ବିଧାନ ନିୟମକୁ ପାଳନ କରି ଭାରତ କୃଷକ ପ୍ରତି ତାର ନ୍ୟାୟ, ତାର ହକ୍, ତା ପରିଶ୍ରମ ମୂଲ୍ୟ ପ୍ରଦାନ କରନ୍ତୁ। କେନ୍ଦ୍ର ସରକାରକୁ ମୋର ଗାଁର ଅଭିଯାନ ଆନ୍ଦୋଳନ ତରଫରୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୋର ଅନୁରୋଧ।
ଟିକେ ଦିଅନ୍ତୁ।
ମୁଁ ଭୁବନ କୃଷକ ସମାଜର ପ୍ରେସିଡେଣ୍ଟ। ଆଉ ମୁଁ ଏଠି ସରକାର ଯେଉଁ କୃଷକ ମାରଣ ନୀତି ବାହାର କରିଛନ୍ତି, ସେଥିରେ ଏ କୃଷକମାନେ ବହୁତ ଅସନ୍ତୋଷ ହେଉଛନ୍ତି। ଆଉ ସାଧାରଣରେ ଆମେ ଲୋକ ଚର୍ଚ୍ଚା ହେଉଛି ଯେ ନିଜ ମଣ୍ଡିରେ ତ ନିଜେ ଦେଲା ବେଳକୁ ଆମେ ହଇଚଇ ହେଉଛୁ। ଆମକୁ ମାନେ କୃଷକକୁ ମଣିଷ ତନରେ ରଖୁନାହାନ୍ତି। ଆଜି ଯଦି ଅନ୍ୟ ମଣ୍ଡିକି ଆମେ ଧାନ ନେବାକୁ ଯିବୁ, ଆମକୁ କିଏ ସାହାରା ହେବ? ଏ ସରକାରର ନୀତିଗତି ଆମକୁ ଜମା ଭଲ ଲାଗୁନି। ତେଣୁ ତାକୁ ନୂତନ ପନ୍ଥା, ଏଇ ଯେଉଁ ପରମ୍ପରା ଇଏରେ ସବୁ ଚାଲିଥିଲା ଧାନ ମଣ୍ଡି, ସେମିତି ମଣ୍ଡିରେ ଚାଲୁ, ରେଟ୍ ନିର୍ଦ୍ଧାରଣ ହଉ, କୃଷକମାନେ ନିଜେ ଯାଇକି ଧାନର ରେଟ୍ କରନ୍ତି। ଆଉ କୃଷକମାନେ କେତେ କିଏ ରେଟ୍ କରୁଛି ଯେ ଜାଣିପାରୁନାହାନ୍ତି। ତେଣୁ ସେଇ ଜିନିଷଟାକୁ କେମିତି କୃଷକମାନେ ନିଜେ ଯାଇ ନିଜ ଫସଲଟାକୁ ରେଟ୍ କରନ୍ତୁ। ଆଉ ଇଏ ଜିନିଷ ନ ହେବା ଦ୍ୱାରା କୃଷକମାନେ ଅସନ୍ତୁଷ୍ଟ ସବୁବେଳେ ହେଉଛନ୍ତି।
ଆପଣ ପରିଚୟ ଟିକେ ଦିଅନ୍ତୁ।
ସଞ୍ଜୟ କୁମାର ନାୟକ, ଗାଁରୁ ଆନ୍ଦୋଳନ ଅଭିଯାନର ସମ୍ପାଦକ।
ଆଜିର ଯୋଉ ପ୍ରୋଗ୍ରାମ, ସେ କାହିଁକି ପ୍ରତିବାଦ କରୁଛନ୍ତି ଆପଣ, ସେ ବିଷୟରେ ଟିକେ କହିବେ?
ବର୍ତ୍ତମାନ ରାଜ୍ୟ କେନ୍ଦ୍ର ସରକାର ଯେଉଁ କୃଷି ବିଲ୍ ଆଣିଛନ୍ତି, ତିନିଟା କୃଷି ବିଲ୍ ଆଣିଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ କୃଷକଙ୍କ ବିରୋଧୀ। ଯେତେବେଳେ ଗୋଟେ ପଟେ ସରକାର ରାଜ୍ୟକୁ ନିଜୀକରଣ କରୁଛି, ବଡ଼ ବଡ଼ କମ୍ପାନୀମାନଙ୍କୁ ନିଜୀକରଣ କରିବାରେ ଲାଗିଛି, ଠିକ୍ ସେତିକି ବେଳେ ଏବେ ମଣିଷମାନଙ୍କୁ ନିଜୀକରଣ କରାଗଲା, ଯାହାଫଳରେ କି କୃଷକ ଯେଉଁ ହକ୍ ପାଇପାରୁଥିଲା ତାର ନିଜସ୍ୱ, ତାକୁ ସେମାନେ କଣ୍ଟ୍ରାକ୍ଟ ବେଶୀ କରିଦେଲେ। ଆଉ ତାର ମୂଲ୍ୟ ବି ଜଣେ କର୍ପୋରେଟର ସ୍ଥିର କରିବ। କର୍ପୋରେଟର ତାଙ୍କର ବିକ୍ରି ବଟା ଉପରେ ନଜର ରଖିବ କି ସରକାର ଜାଣିଶୁଣି କୃଷକମାନଙ୍କ ବିରୋଧରେ ଏକ ମହାଷଡ଼ଯନ୍ତ୍ର ରଚିଛନ୍ତି। ସେଇଥି ଯେଉଁ ଯାହାର ଉଦ୍ଦେଶ୍ୟରେ ଆଜି 25 ସେପ୍ଟେମ୍ବରକୁ ସାରା ଭାରତବର୍ଷ ବନ୍ଦ କରିଛି ଆଉ ଆମେ ବି ସେଥିରେ ସାମିଲ ଅଛୁ।
ଭୁବନରୁ ରାକେଶ କୁମାର ଗୁରୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।